ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କ ବିରୋଧରେ ଆସିବ ଅନାସ୍ଥା ଭୋଟ୍। ଅନାସ୍ଥା ଭୋଟକୁ କେନ୍ଦ୍ର କରି ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷାଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଭୋଟ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଭାପୁର ବଜାର ଏବଂ ବ୍ଲକ କାର୍ଯ୍ୟାଳୟରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସକାଳ ୮ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରାଯାଇଛି। ଭାପୁର ବଜାର ବନ୍ଦ ସହିତ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜିଲ୍ଲା ପ୍ରଶାସନ ଲଗାଇଛି। ଜାଲ ଦସ୍ତଖତ ବ୍ୟବହାର କରି ଅଧ୍ୟକ୍ଷା ସରକାରୀ ଟଙ୍କା ହଡପ କରିଥିବା ନେଇ ଅଭିଯୋଗ କରିଛନ୍ତି ବ୍ଲକ ଉପାଧ୍ୟକ୍ଷ। ଅଧ୍ୟକ୍ଷା ଶାନ୍ତିଲତା ବେହେରା ଉପାଧ୍ୟକ୍ଷ ଗୟାଧର ପରିଡ଼ା ଏବଂ ତାଙ୍କ ସମର୍ଥକଙ୍କ ନାଁରେ ଫତେଗଡ଼ ଥାନାରେ ଅଭିଯୋଗ କରିଥିବା ବେଳେ ସେପଟେ ଅନାସ୍ଥା ଭୋଟ ପାଇଁ ଉପାଧ୍ୟକ୍ଷ ଏବଂ ତାଙ୍କର ସମର୍ଥକମାନେ ଉପଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏବଂ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଯେଭଳି ଭାବରେ ଭାପୁରରେ କର୍ଫ୍ୟୁ ଏବଂ ଆଜି ଯେଭଳି ଭାବରେ ଭାପୁର ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ଆଜି ରହିଛି, ଯେହେତୁ ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ପୁରା ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ଭାପୁର ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଯୋଉ ଅନାସ୍ଥା ଭୋଟ ପାଇଁ ବର୍ତ୍ତମାନ 8ଟାରୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାପୁର ବ୍ଲକ କାର୍ଯ୍ୟାଳୟ ସମେତ ଭାପୁର ବଜାରକୁ କର୍ଫ୍ୟୁ ବର୍ତ୍ତମାନ ଲାଗୁ କରାଯାଇଛି। ପୋଲିସ ବର୍ତ୍ତମାନ କହିବା ବଜାରରୁ ଲୋକମାନଙ୍କୁ ଘୋଡ଼ାଉଛି ଏବଂ ଏ ଯେହେତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସକାଳ 8ଟାରୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି ବା 144 ଧାରା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ନିଜେ ତହସିଲଦାର ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି। ପୋଲିସ ବର୍ତ୍ତମାନ କହିବା ବଜାରରୁ ଲୋକମାନଙ୍କୁ ହଟାଉଛି, ଦୋକାନ ବଜାର ବନ୍ଦ ରହିବ ଏବଂ ଯାହା ରହିଛି କୌଣସି ଲୋକଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଯେହେତୁ ଭାପୁର ବ୍ଲକ ସମ୍ବେଦନଶୀଳ ବ୍ଲକ ଏବଂ ଯୋଉ ଅନାସ୍ଥା ଭୋଟକୁ ନେଇ ଅଧ୍ୟକ୍ଷ ଉପାଧ୍ୟକ୍ଷ ଦୁଇ ଗୋଷ୍ଠୀ ମଧ୍ୟରେ ବର୍ତ୍ତମାନ ପୂର୍ବରୁ ମଧ୍ୟ ବିବାଦ ରହିଥିଲା, ମୁହାଁମୁହିଁ ପରିସ୍ଥିତି ଥିଲା, ଭାପୁର ବ୍ଲକରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ତହସିଲଦାର ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଛକର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। 3 ପ୍ଲାଟୁନ, ଯାହା ସ୍ଥାନୀୟ ଫତେଗଡ଼ ଆଇଏସ୍ ଯାହା ସୂଚନା ଦେଉଥିଲେ, 3 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ଭାପୁର ବଜାର ସମେତ କାର୍ଯ୍ୟାଳୟରେ। ଏବଂ ଯେହେତୁ ଆମେ ଯେମିତି କହିବା ଭାପୁର ବ୍ଲକର 44 ଜଣ ଆଜି ଅନାସ୍ଥା ଭୋଟରେ ଭାପୁର ବ୍ଲକର 44 ଜଣ ପ୍ରତିନିଧି, ଲୋକ ପ୍ରତିନିଧି ବର୍ତ୍ତମାନ ଭୋଟ ଦେବେ। ଯଦି ଅଧିକାଂଶ ଆମେ କହିବା ତୃତୀୟାଂଶ ଯଦି ଅଧ୍ୟକ୍ଷାଙ୍କ ସପକ୍ଷରେ ଯିବ ତାହେଲେ ସେ ରହିବେ ଏବଂ ଯଦି ତାଙ୍କ ବିପକ୍ଷରେ ଯିବ, ଅଧାରୁ ଅଧିକ ଯିବ, ତାହେଲେ ସେ ଅନାସ୍ଥା ଭୋଟରେ ହାରିବେ। ପୁଣି ଏହାକୁ ନେଇ ଯଦି କହିବା ପୂର୍ବରୁ ମଧ୍ୟ ଅଧ୍ୟକ୍ଷା ତାଙ୍କ ଅଭିଯୋଗ କରିଥିଲେ ଯେ ତାଙ୍କର ଜାଲ ଦସ୍ତଖତକୁ ବ୍ୟବହାର କରି ଭାପୁର ବ୍ଲକର ସରକାରୀ ଟଙ୍କା ହଡପ କରାଯାଇଛି। ଏଥିରେ ଉପାଧ୍ୟକ୍ଷଙ୍କ ହାତ ରହିଛି ଏବଂ ତାଙ୍କର ସମର୍ଥକଙ୍କ ହାତ ରହିଛି। ଏହାକୁ ନେଇ ବିବାଦ ଉପୁଜିଥିଲା। ସେପଟେ ଯେହେତୁ ମାମଲା ରହିଛି ପୋଲିସ ପାଖରେ, ଯେହେତୁ ଅଭିଯୋଗ ହେଇଛି ଏବଂ କିଛି ଯୋଉ ପ୍ରତିନିଧି ଯୋଉମାନେ ଭୋଟ ଦେବାକୁ ଆସିବେ ତାଙ୍କ ନାଁରେ ଯେହେତୁ ମାମଲା ରହିଛି, ତେଣୁ ଏହାକୁ ନେଇକି ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିବ। ଯେହେତୁ ଅଧ୍ୟକ୍ଷାଙ୍କ ଗୋଷ୍ଠୀ ଦାବି କରୁଛନ୍ତି ସେମାନଙ୍କୁ ଗିରଫ କରାଯାଉ, ନିଶ୍ଚିତ ଭାବେ ମୁହାଁମୁହିଁ ପରିସ୍ଥିତି ଉପୁଜିବ। ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି ବା କର୍ଫ୍ୟୁ ଜାରି କରାଯାଇଛି। ଡାକବାଜି ଯନ୍ତ୍ର ଜରିଆରେ ପୋଲିସ ମଧ୍ୟ ଲୋକମାନଙ୍କୁ ଘୋଷଣା କରୁଛି ଯେ ଏଇ ଭାପୁର ଏଇ ସମୟ ଭିତରେ ଯେହେତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି, କେହି ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯୋଉମାନେ ଯୋଉ ସରକାରୀ କର୍ମଚାରୀ ବା ପୋଲିସ ବା ଯୋଉ ଗଣମାଧ୍ୟମ ପ୍ରତିନିଧି ରହିବେ ସେମାନେ I card ଦେଖାଇବେ, ନହେଲେ ଭିତରକୁ ପ୍ରବେଶ ନାହିଁ। ନିଶ୍ଚିତ କହିବା ଭାବ ବିଶେଷ କରି ପୂର୍ବରୁ ଯଦି ଦେଖିବା ଏଇ ବିବାଦ ଅଧିକ ଉଗ୍ର ଥିଲା, ବିବାଦ ରହିଥିଲା ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଯେହେତୁ ଗୋଟିଏ ଦଳର ଏମାନେ ଏଇ ଅଧ୍ୟକ୍ଷା ଉପାଧ୍ୟକ୍ଷ ଉଭୟ ଗୋଷ୍ଠୀର ସମର୍ଥକ ମାନେ ହେଉଛନ୍ତି ଶାସକ ଦଳର ଗୋଟିଏ ଦଳର ସମର୍ଥକ। ତେଣୁକରି ଯେଭଳି ଅପ୍ରୀତିକ ପରିସ୍ଥିତି ଉପୁଜିବନି, ଶାନ୍ତି ଶୃଙ୍ଖଳାର ସହିତ ଅନାସ୍ଥା ଭୋଟ ହବ, ସେଥିପାଇଁ ଜିଲ୍ଲା ପ୍ରଶାସନ ବା ନିଜେ ଉପଜିଲ୍ଲାପାଳ ଆମକୁ ଯାହା ସୂଚନା ଦଉଥିଲେ ସେ ଘଟଣାସ୍ଥଳ ରହିବେ, ଏସପି ମଧ୍ୟ ଘଟଣାସ୍ଥଳକୁ ଯିବାର ସମ୍ଭାବନା ରହିଛି। ଯେହେତୁ ସମ୍ବେଦନଶୀଳ ଭାପୁର ବ୍ଲକ ରହିଛି, ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି କିଭଳି ଶାନ୍ତି ଶୃଙ୍ଖଳାରେ ଅନାସ୍ଥା ଭୋଟ ହବ। ସ୍ୱାଗତିକା,
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ଭିତରେ କିଭଳି ଅନାସ୍ଥା ଭୋଟ ହେବ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁକି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।